ଟିକେ ରହିଯାଅ ରିନି, ରଙ୍ଗିଲା ଆସିଯାଆନ୍ତୁ, ତାପରେ ଯାଇ ତମେ ହଳଦୀ ଲଗେଇବ।
ଓହୋ, ଏବେ ଏ ସେ ଡହରା ରଙ୍ଗିଲାକୁ କ'ଣ ପାଇଁ ଅପେକ୍ଷା କରିଛି?
ଆଲୋ ହଇ, ଏଥିରେ ସେ ଛୋଟ ପିଲାର କଣ କାମ ଯେ? ମାହେନ୍ଦ୍ରା ବେଳା ଉପରେ ତୋର କଣ ନଜର ନାହିଁ କିରେ?
ହଁ ମୋ ଭାଉଜ, ତମେ କ'ଣ ରଙ୍ଗିଲା ଭାଇ କଥା ଜାଣିନ? ସିଏ ତାର ଯାଇକି କୋଉଠି ମସ୍ତି କରୁଥିବ। ସିଏ ତାର ଯେତେବେଳେ ଆସିବା କଥା ଆସିବନି। ତା ସାଙ୍ଗରେ ଆମର କ'ଣ ଅଛି କହିଲ?
ଓହୋ, ଭାରି ଅଡ଼ୁଆ ହେଲା ତ। ମୁଁ ଏବେ ବୁଢ଼ୀକୁ ସନ୍ଦେହ କରୁଛି ଯେ, ହେଲେ ମୋ ପାଖରେ ସେମିତି କିଛି ବି ପ୍ରମାଣ ନାହିଁ। ମୁଁ ଏବେ ତାକୁ ବିନା ପ୍ରମାଣରେ କିଛି ବି କହିପାରିବିନି। ଏ ରଙ୍ଗିଲା ବି ଆସୁନାହାନ୍ତି କାହିଁକି ଯେ?
ନୀଲୁର ମୋ ଉପରେ ସନ୍ଦେହ ହେଇଗଲାଣି କି? ମୋତେ ପୁରା ରେଡି ରହିବାକୁ ପଡ଼ିବ। ଯଦି ଏଠି କିଛି ବି ଗଡ଼ବଡ଼ ହେଲା, ମୁଁ ସାଙ୍ଗେ ସାଙ୍ଗେ ମୋର ପ୍ଲାନ୍ ନମ୍ବର 2କୁ ଫଲୋ କରିବି।
ଏଇ ତ ଗୁଡୁ ଆଉ ରଙ୍ଗିଲା ଆସିଗଲେ। ଆଉ ରିନି, ତୁ କାହିଁ ଡେରି କରୁଛୁ? ହଳଦୀ ଲଗା।
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ସତରେ କ'ଣ ଏମାନେ ମୋତେ ସନ୍ଦେହ କରୁଛନ୍ତି ନା ନାହିଁ? ଓହୋ, କିଛି ବି ଜଣାପଡ଼ୁନି।
ତମ ଦି ଜଣଙ୍କର ପୁଣି କ'ଣ ହେଲା? ଏଭଳିଆ ସମୟରେ ତମେ ଦି ଜଣ ଯାକ ଫୁସୁର ଫାସର ହଉଛ। ହଳଦୀ ଲଗେଇବା କାମ ଶୀଘ୍ର ସାର।
ଗୋଟେ ମିନିଟ୍ ବୋଉ, ମୋର କିଛି କହିବାର ଅଛି।
ମୁଁ ବୁଝିଗଲି, ମୁଁ ଏବେ ଧରା ପଡ଼ିଗଲିଣି। ମୋତେ ଏବେ ପ୍ଲାନ୍ 2କୁ ଆକ୍ଟିଂ କରିକି ଦେଖେଇବାକୁ ପଡ଼ିବ। ମୁଁ ଏ ପୁଡ଼ିଆରୁ ପାଉଡର ବାହାର କରି ଏମାନଙ୍କ ଉପରେ ଫୋପାଡ଼ି ଦେବି। ଆଖିରେ ଏ ପାଉଡର ପଡ଼ିଲେ ଏମାନଙ୍କ ଆଖିକୁ ସବୁ ଧୂଆଁଳିଆ ଆଉ ଝାପ୍ସା ଦିଶିବ। ଆଉ ସେଇ ମୌକାରେ ମୁଁ ଏଠୁ ଖସିକି ଚାଲିଯିବି। କେହି ବି ମୋତେ ଧରିପାରିବେନି।
କ'ଣ ହେଲା ମା, ତୁ କ'ଣ କହିବୁ?
ମାନିଲୁ, କ'ଣ ହେଲା? କ'ଣ କହିବୁ?
ହଁ ନୀଲୁ, କ'ଣ ତୁ କହିବୁ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଏ ହଳଦୀରେ ବିଷ ମିଶିଛି।
ହ୍ୱାଟ୍? ବିଷ ମିଶିଛି? କ'ଣ କହୁଛୁ ତୁ?
ନୀଲୁ, କ'ଣ କହୁଛୁ ତୁ?
କ'ଣ କହିଲ ଭାଉଜ? ହଳଦୀରେ ବିଷ?
ହ୍ୱାଟ୍? ହଳଦୀରେ ବିଷ?
ବିଷ?
କ'ଣ ହେଲା? ବିଷ ମିଶିଛି?
ହଳଦୀରେ ବିଷ? ନୀଲୁ, ତମେ କ'ଣ କହୁଛ କିଛି ବୁଝି ହଉନି।
ମୁଁ ଯାହା କହୁଛି ଠିକ୍ କହୁଛି ଦେବ। ଏଠି ଆମ ଭିତରେ ଜଣେ କେହି ମହଜୁଦ ଅଛି ଯିଏ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛି।
ତତେ ଏଠି କିଏ ମାରିବାକୁ ଚାହୁଁଛି?
ହଁ ଅପା, କେହି ଜଣେ ମୋତେ ହତ୍ୟା କରିବା ପାଇଁ ଚାହୁଁଛି।
ମୁଁ ନିଜକୁ କେବେ ବି ୟା ହାତରେ ଧରା ଦେବିନି। No, no chance.
ରଙ୍ଗିଲା, ଗୁଡୁ, ଚାଲ ତାକୁ ଧରିବା।
ଚାଲ ଭାଇ।
କିଏ ଇଏ? ଏମିତି ବେଶ ବଦଳେଇ ଏଠିକି କିଏ ଆସିଥିଲା? ସେ ମୋତେ ଜୀବନ ମାରିଦେବା ପାଇଁ କାହିଁକି ଚାହୁଁଥିଲା? ମୁଁ ତାର ଏମିତି କି କ୍ଷତି କରିଛି ଯେ? କିଏ ଇଏ?
କିଏ ସିଏ ଯିଏ ତତେ ମାରିଦେବାକୁ ଚାହୁଁଥିଲା?
ନୀଲୁ, ନୀଲୁ, ତମେ ଠିକ ଅଛ ନା?
ମୁଁ ଠିକ୍ ଅଛି ଦେବ, ତମେ ଟିକେ ପୋଲିସ ଷ୍ଟେସନକୁ ଫୋନ୍ କଲ।
ପୋଲିସ ଷ୍ଟେସନକୁ ଫୋନ କରିବି? ହେଲେ କାହିଁକି ନୀଲୁ?
କାହିଁକି ଫୋନ୍ କରିବ ତା କାରଣ ମୋ ପାଖରେ ଅଛି।
ନୀଲୁ, ପୋଲିସକୁ ଫୋନ କରିବାକୁ କହୁଛୁ ଯେ, ହେଲେ କାହିଁକି? କ'ଣ ଏମିତି ହେଇଛି ଯେ ଆମେ ପୋଲିସକୁ ଫୋନ କରିବା?
ହଁ ମା, କ'ଣ ହିଁ ହେଇଛି ଯେ ଆମେ ପୋଲିସକୁ ଫୋନ କରିବା?
ନାଇଁ ନୀଲୁ, ଆମେ ସେ ସ୍ତ୍ରୀ ଲୋକକୁ ଧରିପାରିଲୁନି।
ଇଏ କରାଡ଼େ ଭାଉଜ, ସେ କୁଆଡ଼େ ରଫୁ ଚକର ହେଇଗଲା, ଆମେ ତାକୁ ଧରି ପାରିଲୁନି।
ମୁଁ ବି ଠିକ୍ ସେଇଆ ଭାବୁଥିଲି ଯେ ସେ କେବେ ବି ଧରା ଦେବନି। ସେ ଏଠିକି ପୁରା ରେଡି ହେଇକି ଆସିଥିଲା।
କାହା କଥା କହୁଛୁ ନୀଲୁ? ଆଉ କିଏ ସେ ସ୍ତ୍ରୀ ଲୋକ? ଆଉ ତୁ କ'ଣ ଜାଣିଥିଲୁ?
ବୋଉ, ମୁଁ ଆପଣଙ୍କୁ ସବୁ କଥା କହିବି। ପ୍ରଥମେ ମୁଁ ଟିକେ ପୋଲିସ ସହ କଥା ହେଇଯାଏ।
ଇଏ କରାଡ଼େ ଭାଉଜ, ତେମେ ସେ ଆଇଟମ ଆଡ଼େ ଇସାରା କରୁନ ତ?
ହ୍ୟାଲୋ, ଦେଖନ୍ତୁ, ମୁଁ ନୀଳିମା ଛୋଟରାୟ କହୁଛି। ସେ ବର୍ଷା ଏଯାଏଁ ହାଜତରେ ଅଛି ନା ନାହିଁ?
ନାଇଁ ମ୍ୟାଡ଼ାମ୍, ସେ ବେଲ୍ରେ ବାହାରିଗଲେଣି।
ତାଙ୍କୁ ବେଲ୍ରେ କିଏ ନେଲା?
ସେସବୁ କନଫିଡେନ୍ସିଆଲ କଥା ମ୍ୟାଡ଼ାମ୍, କହିହେବନି।
Okay officer, thanks.
Nilu, ଏସବୁ କ'ଣ? ତମେ ପୋଲିସ ଷ୍ଟେସନକୁ କ'ଣ ପାଇଁ ଫୋନ କରିଥିଲ? ତା ଛଡ଼ା ତମେ ବର୍ଷାଙ୍କ କଥା ପୋଲିସକୁ କ'ଣ ପାଇଁ ପଚାରୁଥିଲ?
ହଳଦୀ ବାଟିବା ପାଇଁ ଆମ ଘରକୁ ଯେଉଁ ବୁଢ଼ୀ ଆସିଥିଲା, ସେ ହିଁ ହେଉଛି ବର୍ଷା।
କ'ଣ ହେଲା
ସିଏ ଏଠିକି କିଛି ଗୋଟେ ଭୟଙ୍କର କାମ କରିବାକୁ ଆସିଥିଲା। ସେ ମୋତେ ଜୀବନ ମାରିଦେବା ପାଇଁ ଆସିଥିଲା।
ନୀଲୁ? ସେ ତମକୁ ମାରିବାକୁ ଆସିଥିଲେ ବୋଲି ତମେ କେମିତି ଜାଣିଲ?
ନୀଲୁ, ଏସବୁ କଥା ତୁ କେମିତି ଜାଣିଲୁ?
ଗୁଡ଼ାଏ କଥାରୁ ଜାଣିଲି ଅପା। ସେ ଯେତେବେଳେ ଆମ ଘରକୁ ଆସି ଚାରିଆଡ଼େ ଯେମିତି ଦେଖୁଥିଲା, ମୋତେ ହଳଦୀ ଲଗେଇବ ବୋଲି ଯେମିତି ବାରମ୍ବାର ବାଧ୍ୟ କରୁଥିଲା।
ଚାଲୁନୁ, ମୁଁ ତ କାହିଁ କେତେବେଳରୁ ବୋହୂକୁ ହଳଦୀ ଟିକେ ଲଗେଇବାକୁ ଚାହିଁ ବସିଛି ରେ। ନା ନା, ଇଏ ହଳଦୀ ବର ଲଗେଇ ପାରିବନି ରେ। ବୋହୂ ଦେହରେ ହଳଦୀ ଲାଗିବା ଆଗରୁ ଆଗ ଠାକୁରଙ୍କୁ ହଳଦୀ ଲାଗି କରାଯାଏ। ଏଇଟା ତ ଗୋଟେ ବିଧିରେ। କାହିଁ ତମେ ମାନେ ତ ଏସବୁ ବିଧି ପାଳି ନଥିଲ।
ହେଲେ ତମେ ପଏଜନ ବୋଟଲ କୋଉଠି ପାଇଲ?
ତାର ଏସବୁ କାରବାର ଦେଖି ମୋର ଯେତେବେଳେ ତାପରେ ସନ୍ଦେହ ହେଲା, ମୁଁ ସାଙ୍ଗେ ସାଙ୍ଗେ ରଙ୍ଗିଲାକୁ ଆଉଟ୍ ହାଉସ୍ ପଠେଇଲି। ତାଙ୍କୁ କହିଲି ଯାଇକି ଦେଖ, କାଳେ କିଛି ସୁରାଗ ମିଳିବ, ଆଉ ଯଦି ସେମିତି କିଛି ପ୍ରୁଫ୍ ମିଳିବ ତାହେଲେ ଆମେ ତାକୁ ଏଇଠି ରେଡ୍ ହ୍ୟାଣ୍ଡେଡ୍ ଧରି ପକେଇବା। ଆଉ ମୁଁ ଯାହା ଭାବୁଥିଲି ଠିକ୍ ସେଇଆ ହିଁ ହେଲା। କିନ୍ତୁ ବର୍ଷା ଏତେ ଚାଲାକ ଚତୁର ସ୍ମାର୍ଟ ଝିଅ ଯେ ଆମ ସମସ୍ତଙ୍କ ଉପରେ ପାଉଡର ପକେଇ ଏଇଠୁ ଚମ୍ପଟ ମାରିଦେଲା।
ନୀଲୁ ଭାଉଜ, ଆମେ ସମସ୍ତେ ତ ଏଇଠି ଥିଲୁ, ଆମ ଆଖି ସାମ୍ନାରେ ଏତେ ସବୁ ଜିନିଷ ଘଟୁଥିଲା, ହେଲେ ଆମେ ତ କିଛି ଜାଣିପାରିଲୁନି। ତମେ କେମିତି ଜାଣିଲ?
ହଁ ରେ ମା ନୀଲୁ, ମୁଁ ହିଁ ତାକୁ ହଳଦୀ ବାଟିବାକୁ କହିଥିଲି। ମତେ ତ ସିଏ ଭାରି ଭଲ ଆଉ ଘରୁଆ ବୁଢ଼ୀଟା ଭଳିଆ ଲାଗୁଥିଲା।
ହଁ ନୀଲୁ, ମୁଁ ବି ତା ସାଙ୍ଗରେ ଠାକୁରଙ୍କ ଘରକୁ ଯାଇଥିଲି। କାଇଁ ମୋତେ ତ ସେମିତି କିଛି ବି ଲାଗିଲାନି। ତାକୁ ମୁଁ କୋଉ କଥାରୁ ବି ସନ୍ଦେହ କରିପାରିଲିନି।
ତମେ ଜାଣିନ ଅପା, ତମ ପଛେ ପଛେ ମୁଁ ଠାକୁର ଘରକୁ ଯାଇଥିଲି, ଆଉ ସେଠି ଯାଇକି ଦେଖିଲି।
ମାରେ, ମୁଁ ହଳଦୀ ଦିଟା ମିଶେଇ ଦେଇଛି ରେ। ଯା, ଶୀଘ୍ର ଯାଇ ବର ବୋହୂଙ୍କୁ ହଳଦୀ ଲଗେଇଦବା। ହ୍ୟାଲୋ, ଇଏ ମାହେନ୍ଦ୍ର ଲଗ୍ନ ପା ଗଡ଼ି ଯାଉଛି। ଚାଲ ଶୀଘ୍ର ଯା।
ହେ ଭଗବାନ, କ'ଣ କହୁଛୁ ନୀଲୁ?
ଓ ମାଇ ଗୁଡନେସ୍, ତାମାନେ ଏଥିରୁ ଏହା ଜଣାପଡ଼ିଲା ଯେ ଏ ନୀଲୁଙ୍କ ହଳଦୀରେ ସେ ପଏଜନ ମିଶେଇଥିଲା।
ହେ ଭଗବାନ, ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା, ଅଳ୍ପକେ ରହିଗଲା।
ଏ ବର୍ଷାଟା ବହୁତ ଡେଞ୍ଜରିୟସ୍ ଝିଅ ଅଛି ମୁଁ ଦେଖୁଛି।
ଏବେ ସେ ହାଜତରୁ ମୁକୁଳିକି ଆସିଲେଣି ମାନେ ସେ କିଛି ବି କରିପାରିବ। ମା ନୀଲୁ, ତୋ ଜୀବନ ଉପରେ ତ ବିପଦ ଅଛି।
ନାଇଁ ବୋଉ, ଆପଣ ଚିନ୍ତା କରନ୍ତୁନି, ମୋର କିଛି ବି ହବନି।
ତୁ କି କଥା କହୁଛୁ ନୀଲୁ? ଆଜି ଯଦି ତା ଚକ୍ରାନ୍ତରେ ସେ ସଫଳ ହେଇଥାନ୍ତା ତାହେଲେ ତୋର କି ଅବସ୍ଥା ହେଇଥାନ୍ତା?
ହଁ, ଇଏ ଥଟା ଲାଗିଛି ନା କ'ଣ? ସେମିତି କେମିତି ସଫଳ ହେଇଯାଇଥାନ୍ତା? ଇଏ ଆମ କରାଟେ ଭାଉଜର ଆଖି କୋଉ ପୋଲିସ ବାଲାଠାରୁ କମ କି? ଇଏ କରାଟେ ଭାଉଜ, ତେମେ ସିନା ମୋ କଥା ଶୁଣନି, ହେଲେ ତମର ଏଇ ସବୁ ଗୁଣ ପାଇଁ ମୁଁ ସବୁବେଳେ ତମକୁ କୁହେ ତମେ ପୋଲିସରେ ଭର୍ତ୍ତି ହେଇଯାଅ। ତେମେ ଯଦି ଇନ୍ସପେକ୍ଟର ହେଇଯାଆନ୍ତ ତାହେଲେ ଗୁଡୁ ଆଉ ମୁଁ କନେଷ୍ଟବଳ ହେଇଯାଆନ୍ତୁ, ଏକାଥରକେ ପାର ପାଇଯାଆନ୍ତୁ ନା କ'ଣ ରେ ଗେଣ୍ଡା?
ଗୁରୁ, କଥା ପଦେ କିଏ କହିଲ, ମାନିଗଲି। ରିପୋର୍ଟିଂ ମ୍ୟାଡ଼ାମ।
ଚୁପ୍ କର ତମେ ଦିଟାକ, ଦୟାକରି ଟିକେ ଚୁପ୍ ରହିବ। ମୁଁ ସେମିତି କିଛି ବି କରିବିନି।
ନାଇଁ ନୀଲୁ, ତମେ ସିନା ମନା କରୁଛ, ହେଲେ ରଙ୍ଗିଲା କଥାରେ ଦମ ଅଛି, ସେ ଠିକ କଥା କହୁଛି।
ଗୁରୁ,
हाय हाय रे, मैं मर जाऊं। ये ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଡୁପ୍ଲିକେଟ ଭାଇ କି ମୋ କଥା ପସନ୍ଦ ହେଲା। ଏ ଡରା, ତୁ ଟିକେ ଚୁପ୍ ରହିବୁ? ଯା ତୁ ଏଠୁ ଗଲୁ। ଏଇଟା ନୀଲୁ ଆଉ ମୋ ଭିତର କଥା, ତୁ ମଝିରେ କ'ଣ ପାଇଁ ଇଣ୍ଟରଫିୟର କରୁଛୁ? ଦେଖ, ତା ଅରିଜିନାଲ ରୂପଟା ଦେଖେଇ ଦେଲା। ଏ କାଉ ଯେମିତି ଜୀବନ ସାରା ଗୀତ ଗାଇପାରିବନି, ଇଏ ଖଡୁସ ବି ସେମିତି ଜୀବନ ସାରା କେବେ ବି ଇଏ ପଦେ ଭଲ କଥା କହିପାରିବ ନାହିଁ। ଆରେ ଯା ପରା କହିଲି ନା, ଚାଲ।
ୟା କଥା କିଏ ଶୁଣୁଛି? ଦେଖ ନୀଲୁ, ମୁଁ ତମକୁ ଏ କଥା ସିରିୟସଲି କହୁଛି। ଏଠି ଆମେ ଏତେ ଲୋକ ଥିଲୁ, ହେଲେ କେହି ବି ସନ୍ଦେହ କରିପାରିଲୁନି, କିନ୍ତୁ ତମେ ଫଟକିନି ଜାଣିଗଲ ଯେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ତମ ପାଖରେ ସେମିତି କିଛି ସ୍ପେଶାଲ ଟ୍ୟାଲେଣ୍ଟ ଅଛି। ତାମାନେ ତମ ମାଇଣ୍ଡଟା ହେଲା ଏ କ୍ରିମିନାଲ ମାନଙ୍କୁ ସହଜରେ ଜାଣିବା ଆଉ ତାଙ୍କୁ ଧରିବା। ଆରେ, ଯଦି ଭଗବାନ ତୁମକୁ ଏତେ ବଡ଼ ଟ୍ୟାଲେଣ୍ଟ ଦେଇଛନ୍ତି, ତାହେଲେ ତମେ ସେ ଟ୍ୟାଲେଣ୍ଟଟାକୁ ୟୁଜ୍ କାହିଁକି କରିବନି?